ଏ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତର ଏକ ନୂତନ ମନ୍ଦିର, ଶିବ ମନ୍ଦିର ପ୍ରତିଷ୍ଠା ହୋଇଆସୁଛି। ଆଜିକୁ 4 ଦିନ ହେଲାଣି, ଫେବୃଆରୀ 17 ଠାରୁ 20 ପର୍ଯ୍ୟନ୍ତ 4 ଦିନ ହେଲା ମନ୍ଦିର ପୂଜା ଅର୍ଚ୍ଚନା ଚାଲି ଆସୁଛି। ଆଜି ପ୍ରତିଷ୍ଠାର ଶେଷ ଦିନ, 20 ତାରିଖ। ଆଜି ଠାକୁରଙ୍କର ପ୍ରତିଷ୍ଠା ଶେଷ ହୋଇଯାଇଛି। ଏ ବହୁତ ସୁନ୍ଦର ଦୃଶ୍ୟ। ଭାଗ୍ୟରେ ଏଥିରେ ଦର୍ଶନ କରିବେ। 4 ଦିନ କାଳ ଅନ୍ନଛତ୍ର ଖୋଲା ହୋଇଥିଲା। ବହୁତ ଲୋକ ବି ଆସିଥିଲେ ଏଠାକୁ। 4 ଦିନ କାଳ ପ୍ରବଚନ ହୋଇ ଆସୁଥିଲା। ପ୍ରବଚନ, ଭଜନ ସମାରୋହ, ରୋଷେଇ 24 ଘଣ୍ଟା ଚାଲୁଥିଲା। ଖାଇବାକୁ ଲୋକମାନଙ୍କୁ ଦିଆଯାଉଥିଲା। ଇଏ ହେଉଛି ଖାଇବା ସ୍ଥାନ, ଆପଣମାନେ ଦେଖିପାରୁଥିବେ। ଏତିକି ରହୁଛି ମୋ ବିରତି।